ଦେଖନ୍ତୁ, 3 କପ୍ ବେସନରେ ମୁଁ ଏତେ ସାରା ସେଉ ଛାଣିଛି। ଏହାକୁ ଡବାରେ ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବା, ଛୁଆମାନଙ୍କୁ ବି ଦେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ମୁସମୁସିଆ ମୁଡ଼ମୁଡ଼ିଆ ହେଇଛି। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ 3 କପ୍ ବେସନ ନେଇଯାଉଛି। ଅଳ୍ପ ଟିକେ ଲୁଣ ବି ଦେଇଦେବେ, ମୁଁ ଦେଖାଇବା ପାଇଁ ଭୁଲି ଯାଇଛି। ଏଥିରେ ଆମେ ପାଣିକୁ ଦେଇକି ଚକଟି ନେବା। କେଉଁଭଳି ଚକଟିବା ଆପଣ ଦେଖାଉଛି ମୁଁ। ଦେଖନ୍ତୁ, ଏଭଳିଆ ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି। ମୁଁ ସେପଟେ ତେଲ ବସାଇ ଦେଇଛି ଗରମ ହେବା ପାଇଁ। ଚାଲନ୍ତୁ ଛାଞ୍ଚରେ ଦେଇକି ଆମେ ଛାଣିବା। ଦେଖନ୍ତୁ, ଆପଣ ହାତକୁ ଦୂରେଇକି ରଖିକି ପ୍ରେସ୍ କରିବେ ସେଉ ଛାଞ୍ଚଟିକୁ, ନଚେତ ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ହାତକୁ ବାମ୍ଫ ଆସିବ ଭରି, ତାତିଯିବ ହାତ। କେୟାରଫୁଲ୍ ଭାବରେ ଆପଣ ଏମିତି ଛାଣିବେ। ଏବେ ହେଇଗଲା, ଏଟାକୁ ବାହାର କରିନେବା। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁ ସେଉକୁ ଛାଣି ନେଇଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏତେ ସାରା ସେଉ ମୁଁ 3 କପ୍ ବେସନରେ ଛାଣିଛି। ଏତେ ସୁନ୍ଦର ଯଦି ଆମେ ଘରେ ଛାଣିପାରିବା, ତାହେଲେ ମାର୍କେଟରୁ କାହିଁକି ଆଣିବା? ଏଭଳି ଭାବରେ ଛାଣିକି ନିଜ ପରିବାରକୁ, ଛୁଆମାନଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, ଡବାରେ ରଖିକି ମାସେ ପର୍ଯ୍ୟନ୍ତ ଏହାକୁ ଆମେ ଖାଇପାରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।